ଭିଙ୍ଗାରପୁର ଗାଁ, ବାଲିଅନ୍ତା ଥାନାର ଭିଙ୍ଗାରପୁର ଗାଁର ଆଉଟସ୍କର୍ଟରେ ଜଣେ ବ୍ୟକ୍ତିଙ୍କର ମଇଁଷି ଖଟାଲ ଗୋଟେ ଅଛି। କେତେ ଗୁଡ଼ିଏ ମଇଁଷି ସେଠି ରୁହନ୍ତି। ସେ ଗୋଟେ ସେଠି ଘର ବି କରିଛନ୍ତି। ବ୍ରିକ୍ ୱାଲ୍ ଘର ଅଛି, ଆଜବେଷ୍ଟସ୍ ରୁଫ୍ ଅଛି। ଘରେ ଲୁହାର କବାଟ ଗୋଟେ ଲାଗିଛି, ଦୁଇଟା ଝରକା ଲାଗିଛି। ସେଠି ଦୁଇ ଜଣ କେୟାରଟେକର ରହନ୍ତି। ଯେଉଁ କେୟାରଟେକର ଜଣଙ୍କର ବୟସ 22-23 ବର୍ଷ ହେବ, ଆଉ ଜଣଙ୍କର ବୟସ ପାଖାପାଖି 40-45 ବର୍ଷ ହେବ। ସେମାନେ ଗୋଟେ ଏରିଆର, ନିଆଳି ଏରିଆର ଯାହା ଆମକୁ ଖବର ଅଛି। ସେମାନେ ସବୁଦିନ ସେଠି ଖାଇକି ରହନ୍ତି। କାଲି ସେମାନେ ନର୍ମାଲ ଖିଆପିଆ କରିକି ରାତିରେ ଅଛନ୍ତି। ସକାଳେ ତାଙ୍କର ଘରୁ କିଛି ରେସ୍ପନ୍ସ ଆସିଲାନି। ସେ ଘର ଭିତରୁ ମାଲିକ ଆସିଲେ, ପୋଲିସକୁ ଖବର ଦେଲେ। କବାଟଟାକୁ ଭଙ୍ଗା କରାହେଇକି ଯେତେବେଳେ ବାହାର ଦେଖାହେଲା କି ଦୁଇ ଜଣଙ୍କର ଡେଡ୍ ବଡି ହିଁ ଥିଲା। କବାଟଟାକୁ ଭଙ୍ଗା କରାହେଇକି ଯେତେବେଳେ ବାହାର ଦେଖାହେଲା କି ଦୁଇ ଜଣଙ୍କର ଡେଡ୍ ବଡି ହିଁ ଥିଲା। ସେମାନେ ଶୋଇବା ଅବସ୍ଥାରେ, ଚଟାଣରେ ସପ ଆଉ ତକିଆ ଅଛି, ଶୋଇବା ଅବସ୍ଥାରେ ଥିଲେ। ଫିଜିକାଲ କିଛି ଫିଚର୍ସ ନାହିଁ, ତାଙ୍କ ଦେହରେ କିଛି ଭାଓଲେନ୍ସ ନାହିଁ, ସ୍ପଟରେ କିଛି ଏବନର୍ମାଲିଟି ନାହିଁ, କିନ୍ତୁ ତାଙ୍କର ମୃତ୍ୟୁ ହେଇଛି। ଆମେ ତା ଉପରେ ଗୋଟେ କେସ୍ କରିକି ଦୁଇଟା ଯାକ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁକି ପଠେଇଛୁ କ୍ୟାପିଟାଲ ହସ୍ପିଟାଲକୁ। ସାଇଣ୍ଟିଫିକ୍ ଟିମ୍ ଆମର ସ୍ପଟ୍ ଇନ୍ସପେକ୍ସନ୍ କରିଛନ୍ତି। ଫିଜିକାଲ କ୍ଲୁଜ୍ ଏମିତି ତ କିଛି ନାହିଁ, ଯାହା ଆମ ପାଖରେ ଅଛି ତାକୁ ଆମେ କଲେକ୍ସନ୍ କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ନିର୍ଦ୍ଦିଷ୍ଟ କାରଣ ଆମେ ପହଞ୍ଚି ପାରିବୁ କି ତାଙ୍କ ଦୁଇ ଜଣଙ୍କର ମୃତ୍ୟୁ କେଉଁ କାରଣ ପାଇଁ ହେଇଛି।